ଫେସବୁକରେ ବନ୍ଧୁତ୍ୱ, ହ୍ୱାଟ୍ସଆପ୍ରେ ଚାଟ୍ ପରେ ନିଜର ଉଲଗ୍ନ ଦେହ ବା ଉପହାରର ଲୋଭ ଦେଖାଇ ଆକାଉଣ୍ଟରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ପୂର୍ବରୁ ନାଇଜେରିଆର ଯୁବକ ହନିଟ୍ରାପ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ଘଟଣାର ଆଉ ଦୁଇ ବିଦେଶୀ ନାଗରିକଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଉପରୋକ୍ତ ମାମଲାରେ ନାଇଜେରିଆର ଜଣେ ଅଭିଯୁକ୍ତ ସାମସନ ଏମ୍ କେ ଅଲିକାଙ୍କୁ ଗିରଫ କରାଯାଇ କୋର୍ଟକୁ ପଠାଯାଇଥିଲା। ଉକ୍ତ ମାମଲାର ଅଧିକ ଅନୁସନ୍ଧାନ ପରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ସାଇବର ଥାନା। ଗିରଫ ଅଭିଯୁକ୍ତମାନେ ନାଇଜେରିଆର ଆବୁଜାର ବାସିନ୍ଦା ଏମାନୁଏଲ ନାମ୍ମାନି, କେଲଭିନ୍ ଓଟୁସର ନାମନା ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ତାଙ୍କ ପତ୍ନୀକୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲାପଟପ୍, ଗୋଟିଏ ହୁଣ୍ଡାଇ କାର୍, ଗୋଟିଏ ଡଙ୍ଗଲ, ଦୁଇଟି ଅବଧି ଶେଷ ହୋଇଥିବା ପାସପୋର୍ଟ, ଟି ସୁଚିନ ତିଖରଙ୍କ ନାମରେ ଗୋଟିଏ ଏସ୍ବିଆଇ ପାସବୁକ୍, ଦୁଇଟି ସୁନା ଚେନ୍, ଗୋଟିଏ ଆଙ୍ଗୁଠି ରିଙ୍ଗ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ପଚରା ଉଚରାରେ ଏହା ଜଣାପଡ଼ିଥିଲା ଯେ ଏମାନୁଏଲ ନାମ୍ମାନି, କେଲଭିନ୍ ଓଟୁସର ନାମ୍ମାନି ବ୍ରିଟେନର ବିଦେଶୀ ମହିଳାଙ୍କ ନାମରେ ବିଭିନ୍ନ ନକଲି ଫେସବୁକ୍ ଆଇଡି ତିଆରି କରି ଅଜ୍ଞାତ ବ୍ୟକ୍ତିଙ୍କ ସହ ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲେ। ସାଧାରଣତଃ ହ୍ୱାଟ୍ସଆପ୍ରେ ସେମାନେ ବନ୍ଧୁତ୍ୱର ବିକାଶ କରନ୍ତି ଏବଂ ଅଜ୍ଞାତ ଲୋକଙ୍କ ସହିତ ନିକଟତର ହେବାକୁ କିଛି ମୂଲ୍ୟବାନ ଉପହାର ପ୍ରଦାନ କରନ୍ତି ଓ ତାଙ୍କ ପତ୍ନୀ ଟି ସୁଚିନ ତିଖ୍ରି ମଧ୍ୟ ନିଜକୁ କଷ୍ଟମ ଅଫିସର ଭାବରେ ପରିଚିତ କରି ପୀଡ଼ିତାଙ୍କ ସହ ଉପହାର ସାମଗ୍ରୀ ପଠାଇବାର ନିଶ୍ଚିନ୍ତତା ସହିତ ବାର୍ତ୍ତାଳାପ କରୁଥିଲେ। ମାମଲାର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ବାଲେଶ୍ୱର ସାଇବର ପୋଲିସ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।